ସେଣ୍ଟ ଜାଭିୟର୍ସ ପବ୍ଲିକ ସ୍କୁଲର ବାର୍ଷିକ ଉତ୍ସବ। କଟକ ଗତିରାଉତପାଟଣାସ୍ଥିତ ସେଣ୍ଟ ଜାଭିୟର ପବ୍ଲିକ ସ୍କୁଲର 11ତମ ବାର୍ଷିକ ଉତ୍ସବ ଅଧ୍ୟକ୍ଷ ଇଞ୍ଜିନିୟର ହରିହର ସେଠୀଙ୍କ ଅଧ୍ୟକ୍ଷତାରେ ମହାସମାରୋହରେ ପାଳିତ ହୋଇଯାଇଛି।
ମୋର ନାଁ ଇଞ୍ଜିନିୟର ହରିହର ସେଠୀ। ମୁଁ ଜଣେ ରିଟାୟାର୍ଡ଼ ଡିଭିଜନାଲ୍ ଇଞ୍ଜିନିୟର। ଏଇ ଇଞ୍ଜିନିୟରିଂ ଚାକିରି ସହିତ, ପାଠ ସହିତ ମୁଁ astrology, palmistry, numerology, physical appearance, finger prints ଏସବୁର ବିଶ୍ଳେଷଣ କରେ। ମୁଁ ସ୍କୁଲ ବିଷୟରେ ହେଉଛି, ମୋର ବଡ଼ ଇଚ୍ଛା ଥିଲା ଗୋଟେ ଭଲ ସ୍କୁଲ କଟକ ଟାଉନ୍ ଭିତରେ କରିବା ପାଇଁ। ତେଣୁ ମୁଁ ଆଉ ମୋର ପିଲାମାନଙ୍କ ସହାୟତାରେ ଗୋଟେ ଭଲ ସ୍କୁଲ ନିର୍ମାଣ କରୁଛୁ। ଏପର୍ଯ୍ୟନ୍ତ ଏଇଟା କମ୍ପ୍ଲିଟ୍ ପୁରା ହେଇ ନହେଲେ ବି ଏଠି ଷ୍ଟାଣ୍ଡାର୍ଡ଼, ମାନେ ଛୋଟ ପିଲାଙ୍କ ଠାରୁ 10th class ପର୍ଯ୍ୟନ୍ତ ପିଲାକୁ ଆଡ଼ମିସନ୍ କରାଯାଇଛି। ଏଠି ଯେଉଁ ଷ୍ଟାଫ୍ ମାନେ ଅଛନ୍ତି, ସେମାନେ ଅଧିକାଂଶ ଲେଡ଼ିଜ୍। ସେମାନେ ମୋତେ ପିତୃତୁଲ୍ୟ ସମ୍ମାନ ଦିଅନ୍ତି। ନିଜ ଭିତରେ କେବେ ତାଙ୍କର ବିଦ୍ୱେଷ ଭାବ ନଥାଏ କି କଳି ଝଗଡ଼ା କରନ୍ତି ନାହିଁ।
ଛାତ୍ରଛାତ୍ରୀଙ୍କୁ ଶିକ୍ଷାଦାନ ବ୍ୟତୀତ ସଂସ୍କାରର ଆବଶ୍ୟକତା ଅଛି, କ'ଣ କହିବେ?
ତେଣୁ ପ୍ରକୃତରେ ଏଇ ସ୍କୁଲରେ ପାରିବାରିକ ସଂସ୍କାର ସହିତ ଟିଚରମାନ ବା ଶିକ୍ଷକମାନଙ୍କ ଠାରୁ ସେମାନେ ଅତ୍ୟଧିକ ସଂସ୍କାର ପାଉଛନ୍ତି। ମୁଁ ମଧ୍ୟ ମଝିରେ ମଝିରେ ଆସି ପିଲାମାନଙ୍କୁ ଗାଇଡ଼ କରୁଛି, ସେମାନେ ଯେମିତି ଭଲ ପାଠ ପଢ଼ି ଭବିଷ୍ୟତରେ ଉତ୍ତରୋତ୍ତର ଉନ୍ନତି କରିବେ।
ଧନ୍ୟବାଦ ସାର୍।
ଏହି କାର୍ଯ୍ୟକ୍ରମରେ ବିଦ୍ୟାଳୟର ଅଧ୍ୟକ୍ଷା ଅମ୍ବିକା ବିଶ୍ୱାଳ ବିଦ୍ୟାଳୟ ସମ୍ବନ୍ଧୀୟ ସୂଚନା ପ୍ରଦାନ କରି ଅତିଥି ଓ ଉତ୍ସବର ଉପସ୍ଥିତ ସମସ୍ତ ଦର୍ଶକ ମଣ୍ଡଳୀଙ୍କୁ ସ୍ୱାଗତ ଜଣାଇଥିଲେ। ଏହି ଉତ୍ସବରେ ଓଡ଼ିଶା ଉଚ୍ଚ ନ୍ୟାୟାଳୟର ପୂର୍ବତନ ବିଚାରପତି ନ୍ୟାୟାଧୀଶ ବିମଳ ପ୍ରସାଦ ଦାସ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଛାତ୍ରଛାତ୍ରୀଙ୍କ ଉଜ୍ଜ୍ୱଳ ଭବିଷ୍ୟତ କାମନା କରି ଶିକ୍ଷାଦାନ ସହିତ ସଂସ୍କାର ମଧ୍ୟ ଜରୁରୀ ବୋଲି ମତବ୍ୟକ୍ତ କରିଥିଲେ।
ମ୍ୟାଡ଼ାମ୍, ଟିକେ ପରିଚୟ ଦିଅନ୍ତୁ।
Myself, Ambika Biswal, the principal of St. Xavier Public School, Jobra, Sikharpur, Gatirautpatna, Cuttack.
Xavier ସ୍କୁଲର ବାର୍ଷିକ ଉତ୍ସବ, କେତେତମ ବାର୍ଷିକ ଉତ୍ସବ, କେମିତି କ'ଣ ପ୍ରୋଗ୍ରାମ ରହିଛି, କାହାକୁ କେମିତି ଗେଷ୍ଟ ରଖିଛନ୍ତି?
This is our 11th annual day function, Fun Fiesta. And in this program, there are the two parts are there. One is the academic part, another is the cultural part. So our guests are, the chief guest is Mr. Justice Bimal Prasad Das, and the chief speaker is Dinesh Patnaik, the Professor Dinesh Patnaik. The honorable guests are Pradyumna Lenka, Subhendu Mahanti, etc.
ସବୁ ପ୍ୟାରେଣ୍ଟସ୍ ମାନଙ୍କୁ କ'ଣ କହିବେ? ଏକାଠି ହେଇଛନ୍ତି ସମସ୍ତେ ଗୋଟେ ଜାଗାରେ, କ'ଣ କହିବେ?
ହଁ, ପ୍ୟାରେଣ୍ଟସ୍ ମାନଙ୍କୁ ମୁଁ ଏହା କହିବି ଯେ ପ୍ୟାରେଣ୍ଟସ୍ ମାନଙ୍କର କୋଅପରେସନ୍ ଆମ ପ୍ରତି ବହୁତ ଅଛି ଆଉ ଆମେ ମଧ୍ୟ ଆଶା କରୁଛୁ ଆଗକୁ ଭବିଷ୍ୟତକୁ ଏମିତି ଥାଉ। ଆଉ ଗୋଟେ ଉପଦେଶ ବି ଦେବି ଯେ ସେମାନେ କୌଣସି ପିଲାକୁ କୌଣସି ପିଲା ସହିତ ତୁଳନା ନ କରନ୍ତୁ। All are unique.
କଟକରୁ ଜୟନ୍ତ କୁମାର ରାଉତରାୟଙ୍କ ରିପୋର୍ଟ, ଓଡିଶା ଟ୍ରାଇ ଏନ ଟିଭି।